Good morning. କେମିତି ଅଛ? ପାଠ ପଢିତେ ଇଚ୍ଛା ହଉଛୁ? ୟେସ୍ ନା? ନା ଭୋକ ଲାଗିଲାଣି? ଲାଗୁଛି କି? ଏ ଭୋକ ଏ ଦୁଃଖ ମଧ୍ୟରେ ବି ଆମକୁ ଆଗକୁ ଯିବା ପାଇଁ ପଡିବ। Yes no? Yes no? କହି ଚାଲ। ଆଜିକାର ବିଷୟ କ'ଣ? ଇକୋନୋମିକ୍ସ ନା ପଲିଟିକାଲ? ଇକୋନୋମିକ୍ସ ତ। ତେଣୁ ଆଜିକାର ବିଷୟ ହେଉଛି ଇକୋନୋମିକ୍ସ। ଚାଙ୍ଗା ବିଷୟ ନା ବଢ଼ିଆ ବିଷୟ? ନା ବଢ଼ିଆ ବିଷୟ। ଭଲ ଲାଗେ? କେତେ ଜଣଙ୍କୁ ଇକୋନୋମିକ୍ସ ଭଲ ଲାଗେ? ହାତ ଟେକିଲ। Wow, good. ପ୍ରଥମ ବିଷୟ ତ ନିହାତି ଭଲ ଲାଗିବ, ତାପରେ ଧୀରେ ଧୀରେ ଟିକେ ଅଡ୍ ଲାଗିବ ନାଇଁ ସର? Very good. ମୁଁ ବାରମ୍ବାର ପଛକୁ ଚାହୁଁଛି କ'ଣ ପାଇଁ? ଦେଖ, ଆଜିକାର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, ସବୁଠୁ ଆଲୋଚ୍ୟ ଏବଂ ଧୂଆଁଧାର ବିଷୟ। ହେଇ ହେଇ ସେମିତିକା ନୁହେଁ। ତେଣୁ ସବୁଠୁ ଧୂଆଁଧାର ବିଷୟ କ'ଣ? ଆଜି ଆମେ ପ୍ରଥମ ବିଷୟ ତୁମର ଯେ ରହିଛି ଇକୋନୋମିକ୍ସର ଫାଷ୍ଟ ସବଜେକ୍ଟ, ଇକୋନୋମିକ୍ସର ଯେଉଁ ଫାଷ୍ଟ ସବଜେକ୍ଟ ରହିଛି କ'ଣ? ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ, ପ୍ରାରମ୍ଭିକ ଅର୍ଥନୀତି। ପ୍ରଥମ ବିଷୟ କ'ଣ ଇକୋନୋମିକ୍ସର? ପ୍ରାରମ୍ଭିକ ଅର୍ଥନୀତି। ସେଇ ପ୍ରାରମ୍ଭିକ ଅର୍ଥନୀତିର ଏଇଗୁଡ଼ା ସବୁ ପାର୍ଥକ୍ୟ ତାର ସବୁ ଆସେ। ଏଗୁଡ଼ିକ ପ୍ରଥମେ କ'ଣ ପାଇଁ କେତେ ମାର୍କିଆ ପଡ଼େ କି ବୁଝି ନେବା। ତ ଏଗୁଡ଼ା ପ୍ରଥମେ 3 ମାର୍କିଆ ପଡ଼େ। କେତେ ମାର୍କିଆ ପଡ଼େ? କ'ଣ 3 ମାର୍କିଆ ପଡ଼େ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଘରୋଇ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଆଜି ମାତ୍ର ଏଇ ଦୁଇଟା ହିଁ ଜାଣିବା। ଆଉ 2 ମାର୍କିଆ ମଧ୍ୟ ପଡ଼େ। କେତେ ମାର୍କିଆ ପଡ଼େ? ଯେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କହିଲେ କ'ଣ ବୁଝ, ଦୁଇ ବା ତିନୋଟି ବାକ୍ୟରେ ଲେଖ। ଅନ୍ତିମ ଦ୍ରବ୍ୟ କହିଲେ କ'ଣ ବୁଝ, ତିନୋଟି ବା ଦୁଇଟି ବାକ୍ୟରେ ଲେଖ। ଘରୋଇ ଦ୍ରବ୍ୟ କ'ଣ, ସର୍ବସାଧାରଣ ଦ୍ରବ୍ୟ କ'ଣ? ଏଇପରି ଭାବରେ ସେ 3 ମାର୍କିଆ ଆଉ 2 ମାର୍କିଆ କ୍ୱେଶ୍ଚନ୍ ପକେଇବ। ତେଣୁ ଡିସ୍କସନ୍ କରିବା। Yes no? Very good. ତେଣୁ ପ୍ରଥମ ପାଠ କ'ଣ କହିଛି ଦେଖ, ଯେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟ ଆମେ ଅତି ସାଧାରଣ ଭାବରେ ବୁଝିବା, ଅତି ସହଜ ଭାବରେ ବୁଝିବା। ପ୍ରଥମ ପଏଣ୍ଟ କ'ଣ କହିଛି ସିଏ? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରେ, ତାକୁ କ'ଣ କୁହାଯାଏ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଆମେ ସେଦିନ ମଧ୍ୟ ପଢ଼ିଥିଲେ, ଆର ଡେଫିନେସନ ଉତ୍ପାଦକ ଦ୍ରବ୍ୟର ଯେଉଁ ଡେଫିନେସନ ଥିଲା ତା ସଙ୍ଗେ ସମାନ ନୁହଁ ନା? ଉତ୍ପାଦକ ଦ୍ରବ୍ୟ କ'ଣ କରେ? ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରେ, ତାକୁ କ'ଣ କୁହାଯାଏ? ଉତ୍ପାଦକ ଦ୍ରବ୍ୟ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମଧ୍ୟ ସେଇ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରେ, ତାକୁ କ'ଣ କହିବା ଆମେ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କହିବା। ତେଣୁ ସେଇ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମାନେ କ'ଣ? କେଉଁଗୁଡ଼ିକ ହେଲା? କଞ୍ଚାମାଲ, କାଠ, କଣ୍ଟା, ଅର୍ଦ୍ଧ ନିର୍ମିତ ଯନ୍ତ୍ର। ଦେଖ, ଯେଉଁ ଦ୍ରବ୍ୟ, ଧରାଯାଉ ତମ ଘର ଗୋଟେ ଟେବୁଲ ତିଆରି ହବ। କ'ଣ ତିଆରି ହବ ରେ? କ'ଣ ତିଆରି ହବ? ଟେବୁଲ ବନାନ କିସ ଇଂଲିଶରେ? TABLE। ତେଣୁ ଟେବୁଲ ତିଆରି ହବ। କ'ଣ ଟେବୁଲ ତିଆରିରେ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଦରକାର ହବ? ପ୍ରଥମତଃ କ'ଣ ଦରକାର ହବ? କାଠ। ଆଉ କ'ଣ ଦରକାର ହବ? କଣ୍ଟା। ଆଉ କ'ଣ ଦରକାର ହବ? ବାଲି କାଗଜ ଦରକାର ହବ ନା ନାହିଁ? ଏ ଘଷା ହବ, ଘସ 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 ଘସ, ନୁହଁ ନା? ଆଉ କ'ଣ ଦରକାର ହବ? ମେସିନ୍। ଆଉ କ'ଣ ଦରକାର ହବ? ରଙ୍ଗ। ଆଉ କ'ଣ ଦରକାର ହବ? ଶ୍ରମ ମୂଲ୍ୟ। ଏଗୁଡ଼ା ସବୁ ବ୍ୟବହାର ହବ, ଦରକାର ହବ ନା ନାହିଁ? ତେଣୁ ଟେବୁଲ ତିଆରି କରିବା ପାଇଁ, କ'ଣ ତିଆରି କରିବା ପାଇଁ? ଟେବୁଲ ତିଆରି କରିବା ପାଇଁ ଆମେ କ'ଣ କ'ଣ ବ୍ୟବହାର କଲେ? କାଠ, କଣ୍ଟା, ବାଲି କାଗଜ, ମେସିନ୍, ରଙ୍ଗ। ଏଇ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହିବା? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। କ'ଣ ପାଇଁ? ଇଏ କ'ଣ ଉତ୍ପାଦନରେ ସାହାଯ୍ୟ କଲା? ଟେବୁଲ ଉତ୍ପାଦନରେ ସାହାଯ୍ୟ କଲା। ତେଣୁ ଏ ଟେବୁଲଟାକୁ ଆମେ କହିବା କିସ? ଅନ୍ତିମ ଦ୍ରବ୍ୟ। ଇଏ ହେଲା ଫାଇନାଲ ଗୁଡ୍ସ। ଇଏ ହେଲା କିସ? Final goods. ଆଉ କାଠ, କଣ୍ଟା, ବାଲି କାଗଜ, ମେସିନ୍, ରଙ୍ଗ, ଏଗୁଡ଼ା ସବୁ କ'ଣରେ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ତାହେଲେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ କୁହା, ମାନେ କାହା କୁହାଯାଏ ବୁଝିପାରିଲ? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ଓ ଅନ୍ୟ ଦ୍ରବ୍ୟର ତିଆରିରେ ସାହାଯ୍ୟ କରେ, ତାକୁ ଆମେ କ'ଣ କହିପାରିବା? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ତେଣୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ମାନେ ଉଦାହରଣ କ'ଣ କ'ଣ ଦିଆଗଲା? କଞ୍ଚାମାଲ, କାଠ, କଣ୍ଟା, ଅର୍ଦ୍ଧନିର୍ମିତ ଯନ୍ତ୍ର। ଅର୍ଦ୍ଧନିର୍ମିତ ଯନ୍ତ୍ର। ତମ ଘରେ ଯେଉଁ କଟୁରୀଟା ଅଛି, ଯେଉଁ କୁରାଢ଼ୀ ଅଛି, ଯେଉଁ ଶାବଳ ଅଛି, ଯେଉଁ ଦା ଅଛି, ଯେ ଏଇଗୁଡ଼ାକୁ ସବୁ କ'ଣ କୁହାଯିବ? ଏଗୁଡ଼ାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମଧ୍ୟ କୁହାଯାଇପାରିବ। ସେମାନେ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରୁଛନ୍ତି। ଧରାଯାଉ ତୁମେ କ'ଣ କଲ ନା, ତୁମେ ଗୋଟେ ଘାଣ୍ଟ କଲ। କ'ଣ କ'ଣ ଆଇଟମ୍ ପକେଇବ? ଆଳୁ ପକେଇବ ପ୍ରଥମେ, ବାଇଗଣ, ବୋଇତାଳୁ, ବିଭିନ୍ନ ପ୍ରକାର ଆହୁରି ପନିପରିବା, ବିଲାତି, ଏସବୁ ପକେଇବ ନା ନାହିଁ? ତେଣୁ ମୋତେ କୁହ, କିନ୍ତୁ ଆଇଟମଟା ବାହାରିବ କିସ? ଫାଇନାଲ ଆଇଟମ୍ ଘାଣ୍ଟଟା କେଉଁ ଦ୍ରବ୍ୟ? ଏଇ ଯେ ଆଳୁ, ବିଲାତି, ବାଇଗଣ, ସାରୁ, ନାଡ଼ୁକା, ଭେଣ୍ଡି, କଦଳୀ, ଏଗୁଡ଼ା ସବୁ କେଉଁ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଚାହା କରିବା, କ'ଣ କରିବା ଆମେ? ଚାହା। ଚାହାଟା କେଉଁ ଦ୍ରବ୍ୟ ହବ? ଅନ୍ତିମ ଦ୍ରବ୍ୟ, ଫାଇନାଲ ଗୁଡ୍ସ ନୁହଁ ନା? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଚାହାର କ'ଣ ହେଇଯିବ? ଚାହା, ଚିନି, ଅଦା, ରସୁଣ ନା? ରସୁଣ ନୁହେଁ, ରସୁଣ କିବେ? ହଳଦୀ ନା? ତେଣୁ ଗୁଜୁରାତି, ଆଉ କ'ଣ ବେ, ଡାଲଚିନି, ଏଗୁଡ଼ା ମଧ୍ୟ ଚାହାରେ ପକାଯାଏ। ସାଇଲେଣ୍ଟ। ତେଣୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମାନେ କ'ଣ? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରେ। ଅତି ଆରାମସେ ବୁଝିପାରିଲ। ଅନ୍ତିମ ଦ୍ରବ୍ୟକୁ ଯିବା। ଅନ୍ତିମ ଦ୍ରବ୍ୟ ତ ଏବେଠୁ ବୁଝିଗଲଣି, ସତ ନା ନୁହେଁ? ଅନ୍ତିମ ଦ୍ରବ୍ୟ ମାନେ କ'ଣ? ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ଉପଭୋଗ କିମ୍ବା ଉତ୍ପାଦକ ଦ୍ରବ୍ୟ ଭାବରେ ବିକ୍ରି ହେଇଥାଏ। ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ପୁଣି ବଜାରରେ ବିକ୍ରି ହେବ, ଦୁଇ ପ୍ରକାରର: ଉପଭୋଗ ଦ୍ରବ୍ୟ ହିସାବରେ ବିକ୍ରି ହେଇପାରିବ କିମ୍ବା ଉତ୍ପାଦକ ଦ୍ରବ୍ୟ ହିସାବରେ ବିକ୍ରି ହେଇପାରିବ। ଦେଖ, ମୁଁ କହିସାରେ ଯେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ କୁହାଗଲା? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରେ। ଧରାଯାଉ ଚୂଡ଼ାନ୍ତ ଦ୍ରବ୍ୟ ବିଲାତି ଗୋଟେ କେଉଁ ଦ୍ରବ୍ୟ ହେବ? ଚୂଡ଼ାନ୍ତ ଦ୍ରବ୍ୟ। ଧରାଯାଉ ବିଲାତି ଗୋଟେ କେଉଁ ଦ୍ରବ୍ୟରେ? ଚୂଡ଼ାନ୍ତ ଦ୍ରବ୍ୟ। ଚୂଡ଼ାନ୍ତ ଦ୍ରବ୍ୟ ବିଲାତି ଆସିଯାଇଛି ମାର୍କେଟକୁ। ଯେଉଁମାନେ ଖାଉଟି, ସେମାନେ ତାକୁ କେଉଁ ଦ୍ରବ୍ୟ ହିସାବରେ ଗ୍ରହଣ କରିବେ? ଉପଭୋଗ ଦ୍ରବ୍ୟ ହିସାବରେ। ଏ ବିଲାତି 2 କିଲୋ ଦେଲ, ଘର ଗଲେ ସ୍ତ୍ରୀ ପିଟିବ। ତେଣୁ ଖାଉଟି ନେଇକି ବିଲାତି କ'ଣ କରିବ? ଖଟା କରିବ। ବିଲାତି ନେଇକି ବିଭିନ୍ନ ତରକାରୀରେ ପକେଇବ। ବିଲାତି ନେଇକି ବିଭିନ୍ନ ପ୍ରକାର ଝୋଳ କରିବ, ନା କିସ? ତେଣୁ ଏସବୁ ଜିନିଷ କରିବ କାହାକୁ ନେଇକି ସେ? ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଯେଉଁ ଦ୍ରବ୍ୟ ବଜାରରେ ଫାଇନାଲ ଗୁଡ୍ସ ହିସାବରେ ବିକ୍ରି ହୁଏ, ଯେଉଁ ଦ୍ରବ୍ୟ ବଜାରରେ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବିକ୍ରି ହୁଏ, ସିଏ ପୁଣି କେତେ ପ୍ରକାର ହିସାବରେ ବିକ୍ରି ହୁଏ? ଗୋଟେ ହେଲା ଉପଭୋଗ ଦ୍ରବ୍ୟ, ଆଉ ଗୋଟେ କିସ? ଉତ୍ପାଦକ ଦ୍ରବ୍ୟ। ତେଣୁ ବିଲାତି ଅଛି, ଧରାଯାଉ ସିଏ ହେଉଛି ତା ପାଖର ମାନେ କ'ଣ, ଇଏ ବିଲାତି ସସ୍ କମ୍ପାନୀର ଇଏ ହେଲା ଫାଉଣ୍ଡର। ସିଏ ବିଲାତି ନେଇକି ଆସିବ। ମୁଁ ହେଲା ସାଧାରଣ ଲୋକ। ମୁଁ ତାକୁ କେଉଁ ଦ୍ରବ୍ୟ ହିସାବରେ ନେବି? ମୁଁ ତାକୁ ଉପଭୋଗ ଦ୍ରବ୍ୟ ହିସାବରେ ନେବି ନା ଉତ୍ପାଦକ ଦ୍ରବ୍ୟ ହିସାବରେ ନେବି? କିନ୍ତୁ ଯେ ବିଲାତି ସସ୍ ତିଆରି କରୁଛି, ସେ କେଉଁ ଦ୍ରବ୍ୟ ହିସାବରେ ନେବ? ସେ ବିଲାତି ନେଇ କ'ଣ କରିବ? ସସ୍ ତିଆରି କରିବ। ତାର ପୁଣି ସେ ଗୋଟେ ଫାଇନାଲ ଗୁଡ୍ସ କାଢ଼ିକି ଦେବ, ନୁହଁ ନା? ତେଣୁ ବିଲାତି ବି ଏଠି କ'ଣ ହେଇଗଲା? ଉପଭୋଗ ଦ୍ରବ୍ୟ ବି ହେଇଗଲା, ଉତ୍ପାଦକ ଦ୍ରବ୍ୟ ବି ହେଇଗଲା। କିନ୍ତୁ ଖାଉଟି ମାନଙ୍କ ପାଇଁ କେଉଁ ଦ୍ରବ୍ୟ? ବ୍ୟବହାରକାରୀଙ୍କ ପାଇଁ କେଉଁ ଦ୍ରବ୍ୟ? ଉତ୍ପାଦକ ଦ୍ରବ୍ୟ। ଯିଏ ବିଲାତିକୁ ନେଇକି ବ୍ୟବହାର କରିବ, ତା ପାଇଁ କେଉଁ ଦ୍ରବ୍ୟଟା ହେଇଯିବ? ଉତ୍ପାଦକ ଦ୍ରବ୍ୟ। ଯିଏ ଡାଇରେକ୍ଟ ନେଇ ଖାଇବ, ତା ପାଇଁ କିସ ହେଇଯିବ? ଉପଭୋଗ ଦ୍ରବ୍ୟ। ତେଣୁ ଯେଉଁ ଦ୍ରବ୍ୟ ମାର୍କେଟରେ, ବଜାରରେ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବିକ୍ରି ହେଇଥାଏ, ଯେଉଁ ଦ୍ରବ୍ୟ ମାର୍କେଟରେ, ବଜାରରେ, ଦୋକାନରେ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବିକ୍ରି ହେଇଥାଏ, ତାକୁ ଆମେ କ'ଣ କହିବା? ଅନ୍ତିମ ଦ୍ରବ୍ୟ। ଆଉ ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରେ, ତାକୁ ଆମେ କ'ଣ କହିପାରିବା? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ବୁଝି ହେଉଛି ନା ନାହିଁ? ଆର ଉଦାହରଣ ଦେଲା କ'ଣ? କାର, ମଟର ଗାଡ଼ି, ଖାତା, କଲମ, ଏଗୁଡ଼ା ସବୁ ମାନେ ଅନ୍ତିମ ଦ୍ରବ୍ୟ। ଏଗୁଡ଼ା ଫାଇନାଲ ଗୁଡ୍ସ। ଏଗୁଡ଼ା ସବୁ କ'ଣ ରେ? Final goods. କାରଟା ବିକ୍ରି ହେବ ନା କାରକୁ ବ୍ୟବହାର କରି ଆଉ କ'ଣ କରାଯିବ? ତେଣୁ କାର ଗୋଟେ ଫାଇନାଲ ଗୁଡ୍ସ, ମାନେ ଅନ୍ତିମ ଦ୍ରବ୍ୟ। ଆଉ କ'ଣ? ମଟର ଗାଡ଼ି, ଖାତା, ଏଗୁଡ଼ା କ'ଣ ସବୁ ଅନ୍ତିମ ଦ୍ରବ୍ୟ ଅଟେ। ପରୀକ୍ଷାର ପରେ ଲେଖିପାରିବ ନା ନାହିଁ? Yes no? Very good. Next ଯିବା କ'ଣ? ଘରୋଇ ଦ୍ରବ୍ୟ ଓ ସର୍ବସାଧାରଣ ଦ୍ରବ୍ୟ। ଘରୋଇ ଦ୍ରବ୍ୟ ଓ ସର୍ବସାଧାରଣ ଦ୍ରବ୍ୟ। ତେଣୁ ଘରୋଇ ଦ୍ରବ୍ୟ ମାନେ କ'ଣ କହିଛି? ପ୍ରଥମେ ଡେଫିନେସନ ଯିବା। ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥିବା ଦ୍ରବ୍ୟକୁ ଘରୋଇ ଦ୍ରବ୍ୟ କୁହାଯାଏ। କୌଣସି ବ୍ୟକ୍ତି ବିଶେଷଙ୍କ ମାଲିକାନାରେ, ଗୋଟେ ବ୍ୟକ୍ତି ଅଣ୍ଡରରେ କିମ୍ବା ତିନି ଚାରିଟା ଲୋକଙ୍କ ଅଣ୍ଡରରେ ଯେଉଁ ମାଲିକାନାରେ ଯେଉଁ ଦ୍ରବ୍ୟ ଅଛି, ତାକୁ ଘରୋଇ ଦ୍ରବ୍ୟ କହିବା। ତୁମେ ଯେଉଁ ପିନ୍ଧି, ମାନେ କ'ଣ, ତୁମେ ଯେଉଁ ହାର ନାଇକି ଆସୁଛ, ଏଟା କେଉଁ ଦ୍ରବ୍ୟରେ? ଘରୋଇ ଦ୍ରବ୍ୟ। ଧରାଯାଉ ମୁଁ ଗୋଟେ ଉଦାହରଣ ଦେଉଛି। ତୁମେ ମାର୍କେଟ ଯିବ, ବର୍ତ୍ତମାନ ଫଳ ଦୋକାନୀ ଅଛି। ଫଳ ଦୋକାନୀ ସିଏ ତାର ବିଭିନ୍ନ ଫଳ ରଖିଛି। ଏଇ ଯେ ଫଳ ଗୁଡ଼ିକୁ କେଉଁ ଦ୍ରବ୍ୟ ଆମେ କହିପାରିବା? ବ୍ୟକ୍ତି ଘରୋଇ ଦ୍ରବ୍ୟ କହିପାରିବା। କେଉଁ ଦ୍ରବ୍ୟ କହିପାରିବା? ଘରୋଇ ଦ୍ରବ୍ୟ। କ'ଣ ପାଇଁ? ଆର ମାଲିକ କେତେ ଜଣ ଅଛନ୍ତି? ଦୋକାନୀ ସେଇ ନିଜେ। ତୁମେ ହାର ଦୋକାନ ଯିବ, ତୁମେ ଜୁଏଲାରୀ ଦୋକାନ ଯିବ, ଯେତେ ସବୁ ଜିନିଷ ତୁମେ ଦେଖିବ, ସେଟା ସବୁ କେଉଁ ଦ୍ରବ୍ୟ ଆସିଯିବ? ଘରୋଇ ଦ୍ରବ୍ୟ। ତାର ମାଲିକ କେତେ ଜଣ? ଜଣେ। ତୁମେ ଧରାଯାଉ ବର୍ତ୍ତମାନ ଯିବ ହୋଟେଲ, ହୋଟେଲ ଖାଇତେ ଯିବ, ଭାଇ ଆଣ୍ଡ ଭାଇ ହୋଟେଲ, ତୁମେ ମହାପାତ୍ର ହୋଟେଲ ଖାଇତେ ଯିବ, ନହେଲେ ନନା ଢାବାକୁ ପଳେଇ ଯିବ, ନହେଲେ ମ୍ୟାନେଜର ସିଂ ଢାବାକୁ ପଳେଇ ଯିବ। ତୁମେ ସେଠି ଯେତେ ସବୁ ଖାଇବା ଜିନିଷ ଯାହା ବି ସବୁ ଅଛି, ଏଗୁଡ଼ା ସବୁ କେଉଁ ଦ୍ରବ୍ୟ କୁହାଯିବ? ଘରୋଇ ଦ୍ରବ୍ୟ। ମାଲିକ କେତେ ଜଣ ଅଛନ୍ତି? ଜଣେ। ବୁଝି ହେଉଛି ନା ନାହିଁ? ପୁଣି ଏପଟେ କ'ଣ? ସେକେଣ୍ଡ ପଏଣ୍ଟକୁ ଯିବା। ଯିଏ ଦର ଦିଏ, ସିଏ ତାକୁ ବ୍ୟବହାର କରେ। ଘରୋଇ ଦ୍ରବ୍ୟ କ୍ଷେତ୍ରରେ ଯିଏ ଟଙ୍କା ଦେଲା, ସେ ନେଲା। ଏପଟେ ଟଙ୍କା ଛାଡ଼, ଏପଟେ ଜିନିଷ ନିଅ। ଏପଟେ ଟଙ୍କା ଛାଡ଼, ଏପଟେ ଜିନିଷ ନିଅ। ପଇସା ଦେ, ଏ ପଇସା ନେ, ବେଲୁନ ଦେ। ପଇସା ନେ, କଦଳୀ ଦେ। ପଇସା ନେ, ସେଉ ଦେ। ଏଗୁଡ଼ା ସବୁ କେଉଁ ଦ୍ରବ୍ୟରେ? ଘରୋଇ ଦ୍ରବ୍ୟ। ଯିଏ ପଇସା ଦେବ, ଯିଏ ଅର୍ଥ ଦେବ, ଯିଏ ମୂଲ୍ୟ ଦେବ, ଯିଏ ଟଙ୍କା ଦେବ, ସିଏ ତାକୁ ବ୍ୟବହାର କରିବ, ନହେଲେ କରିପାରିବ ନାହିଁ। କ'ଣ ତୁମେ ଫ୍ରିର ବସ୍ରେ ବସିକି ଯାଇପାରିବ? କଣ୍ଡକ୍ଟର ପଛାଡ଼ୁ ନାତ ମାରି ଖେଦବ, ସତ ନୁହେଁ? କ'ଣ ତୁମେ ଫ୍ରିର କାହାରି ହୋଟେଲ ଯାଇ ଖାଇପାରିବ? ହଁ, ଖାଇପାରିବ। ତା ସହିତ ପରେ ପରେ ବେଲା ବାସନ ଧୋଇପାରିବ, ନୁହଁ ନା?
କ'ଣ ତୁମେ ଫ୍ରିର ଯାଇକି ମାର୍କେଟରେ ବିଭିନ୍ନ ଜୁଏଲାରୀ ଦୋକାନରୁ ମାନେ ହାର ପିନ୍ଧିକି ଆସିପାରିବ? ହଁ, ଆସିକି ପିନ୍ଧିପାରିବ, କିନ୍ତୁ ପରେ ତୁମେ ପୋଲିସ ଷ୍ଟେସନ ରହିପାରିବ। ତେଣୁ ଏଗୁଡ଼ା ସବୁ କ'ଣ? ଘରୋଇ ଦ୍ରବ୍ୟ। ଯେ ପଇସା ଦେବ, ସେ ତାକୁ ବ୍ୟବହାର କରିବ ଘରୋଇ ଦ୍ରବ୍ୟ କ୍ଷେତ୍ରରେ। ବୁଝିହେଉଛି ନା ନାହିଁ? ନେକ୍ସଟ ପଏଣ୍ଟକୁ ଯିବା। ଏଠି ବହିଷ୍କରଣ ନୀତି ଲାଗେ। କେଉଁ ନୀତି ଲାଗେ? ବହିଷ୍କରଣ ନୀତି। ବହିଷ୍କରଣ ନୀତି ମାନେ କ'ଣ? ଯେ ଘରୋଇ ଦ୍ରବ୍ୟ ଅଛି, ଏଠି ଘରୋଇ ଦ୍ରବ୍ୟ ସବୁ ଅଛି, ଜଣେ ଲୋକ ବିକ୍ରି କରୁଛୁ, ମୋର ତାକୁ ଇଚ୍ଛା ହେଲେ ନେଇପାରିବି, ଇଚ୍ଛା ହେଲେ ନେଇପାରିବି ନାହିଁ। ଯଦି ବି ନେବି, ସେ ମୋତେ ମନା କରିଦେବ, ଏଇ ତୁ ସେ ନେଇପାରିବୁନି, ଏଠି ପଇସା ଦେବୁ ଯଦି ନେବୁ, ନହେଲେ ନେଇପାରିବୁ ନାହିଁ। ମାନେ ତୋତେ ସେ ବହିଷ୍କାର କରିପାରିବ। ଘରୋଇ ଦ୍ରବ୍ୟ କ୍ଷେତ୍ରରେ ତୋତେ ସେ କ'ଣ କରିପାରିବ? ମାଲିକ ବହିଷ୍କାର କରିପାରିବ, ତୁ ଏଠି ନେଇପାରିବୁ ହିଁ ନାହିଁ, ପଇସା ଦେବୁ ଯଦି ନେ, ନହେଲେ ନେଇପାରିବୁ ନାହିଁ। ମାଲିକ ଏଠି ଆମକୁ କ'ଣ କରିପାରିବ? ବହିଷ୍କାର କରିପାରିବ। ଅର୍ଥାତ୍ ଏଠି କେଉଁ ନୀତି ଲାଗିଗଲା? ବହିଷ୍କରଣ ନୀତି। ଉଦାହରଣ କେଉଁଗୁଡ଼ା ମଧୁସ୍ମିତା? ଉଦାହରଣ ପୁସ୍ତକ, ଫଳ, ରେଡ଼ିଓ। ତୁ ବହି ଯେତିକି ସବୁ ଫ୍ରିରେ କିଣିକି ଆଣୁଛୁ ନା କେଠି ପଇସା ଦେଇକି ଆଣୁଛୁ? ଯେହେତୁ ତୁ ପଇସା ଦେଇକି ଆଣୁଛୁ, ଯେହେତୁ ତୁ ଅର୍ଥ ଦେଇକି ଆଣୁଛୁ, ଏଟା ଘରୋଇ ଦ୍ରବ୍ୟ ହବ ନା ସର୍ବସାଧାରଣ ଦ୍ରବ୍ୟ ହବ? ଘରୋଇ ଦ୍ରବ୍ୟ ହବ। ସାନୁ, ବୁଝିପାରୁଛୁ ନା ନାହିଁ? ତେଣୁ ଘରୋଇ ଦ୍ରବ୍ୟକୁ ଆମେ ପଇସା ଦେଇ କିଣିଥାଉ ନା ଫ୍ରିରେ ପାଇଥାଉ? ଘରୋଇ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ଲାଗେ ନା ଲାଗେନି? ଆମକୁ ବହିଷ୍କାର କରାଦେଇ ମାନେ କରାଯାଇପାରିବ, ସତ ନୁହେଁ? ଆଉ ଘରୋଇ ଦ୍ରବ୍ୟ ମାନେ କ'ଣ? ଯେ ଗୋଟିଏ ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥାଏ ବା କିଛି ଲୋକଙ୍କ ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥାଏ, ତାକୁ ଆମେ ଘରୋଇ ଦ୍ରବ୍ୟ କହିପାରିବା। ଫେସବୁକଟା କେଉଁ ଦ୍ରବ୍ୟ ହେବ ମୋତେ କୁହ? ସମସ୍ତେ ତ ବ୍ୟବହାର କରୁଛେ। ସର୍ବସାଧାରଣ ଦ୍ରବ୍ୟ। ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ବା ଫେସବୁକ୍ର ଯେଉଁ ଫାଉଣ୍ଡର ଅଛନ୍ତି, ତିନି ଚାରି ଜଣ ମାତ୍ର ଫାଉଣ୍ଡର ଅଛନ୍ତି। ଫେସବୁକ୍ ଚାହିଁଲେ ତୁମକୁ ହଟେଇ ଦେଇପାରିବ, ସତରେ ନୁହେଁ? ଫେସବୁକ୍ ଚାହିଁଲେ ତୁମକୁ ହଟେଇ ଦେଇପାରିବ। ଫେସବୁକ୍ ଚାହିଁଲେ ତୁମ ଆଇଡ଼ିକୁ ବ୍ଲକ୍ କରିଦେଇପାରିବ। ତୁମେ କିଛି କହିପାରିବ ତାକୁ? ଇନଷ୍ଟାଗ୍ରାମ ଚାହିଁଲେ ତୁମ ଆଇଡ଼ିକୁ ବ୍ଲକ୍ କରିଦେଇପାରିବ। ଆରେ ଟ୍ୱିଟର ତ ଯେ ସିଏ ତ ଆଇଡ଼ିକୁ ବ୍ଲକ୍ କରିଦିଏ। ଯେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ, ଅସାମାଜିକ କଥାକୁ ଖେଳିବ, ତା ଆଇଡ଼ିକୁ ବ୍ଲକ୍ କରିଦିଏ। କିଏ? ଟ୍ୱିଟର ବେଳେବେଳେ କରିଦିଏ ନା ନାହିଁ? ତୁ ଯଦି କିଛି ଖରାପ ଭିଡ଼ିଓ, ଖରାପ ଫଟୋ ପୋଷ୍ଟ କରିଦେଲୁ, ଏମିତି କିଛି କଥା ଲେଖିଦେଲୁ ଯିଏକି ଗଣ୍ଡଗୋଳ ତିଆରି ହେଲା, ସାଙ୍ଗେ ସାଙ୍ଗେ ତୋ ଆଇଡ଼ିକୁ ଟ୍ୱିଟର ମାନେ ବ୍ଲକ୍ କରିଦେବ। ଟ୍ୱିଟର, ଫେସବୁକ୍, ଗୁଗୁଲ ଏଗୁଡ଼ା ସବୁ ଘରୋଇ ଦ୍ରବ୍ୟ। ଆର ମାଲିକ ସରକାର ନୁହେଁ, ଆର ମାଲିକ ହେଲା ଜଣେ ବ୍ୟକ୍ତି ବସିଛି। ବୁଝିପାରୁଛ ନା ନାଇଁ? ଜଣେ ଲୋକ ବସିଛି। ଜିଓ କମ୍ପାନୀ, ଜିଓ ଘରୋଇ ଦ୍ରବ୍ୟ ନା ସର୍ବସାଧାରଣ ଦ୍ରବ୍ୟ? ଘରୋଇ ଦ୍ରବ୍ୟ। ମାଲିକ କିଏ? ଜଣେ। ତୁ ସମସ୍ତେ ତ ବ୍ୟବହାର କରୁଛେ, କେହି ତ ନା। ଜିଓ କମ୍ପାନୀ ଚାହିଁଲେ ତମକୁ ବ୍ୟବହାର କରତେ ଦବନି, ସତରେ ନୁହେଁ? ଏୟାରଟେଲ କମ୍ପାନୀ କିସ? ଇଏ ଘରୋଇ ଦ୍ରବ୍ୟ। କିନ୍ତୁ ବିଏସ୍ଏନ୍ଏଲ୍ ସର୍ବସାଧାରଣ, ସିଏ ସରକାର ଜିନିଷ। କେଉଁଟା? ବିଏସ୍ଏନ୍ଏଲ୍ଟା। ବୁଝିହେଉଛି ନା ନାହିଁ? ତେଣୁ ଘରୋଇ ଦ୍ରବ୍ୟ ମାନେ କ'ଣ? ଯେଉଁ ଦ୍ରବ୍ୟ ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥାଏ, ତାକୁ ଘରୋଇ ଦ୍ରବ୍ୟ କୁହାଯାଏ। ତୁମେ ଜାଣିଥିବ, ଏଠି ଯେତେ ସବୁ ବସ୍ ଯାଉଛି, ଏଗୁଡ଼ା ସବୁ କେଉଁ ଦ୍ରବ୍ୟ ହବ? ଘରୋଇ ଦ୍ରବ୍ୟ। କିନ୍ତୁ ଯେଉଁ ବାଲେଶ୍ୱର ଟାଉନ ବସ୍ ଚାଲେ, ସେଟା କେଉଁ ଦ୍ରବ୍ୟ ହବ? ସର୍ବସାଧାରଣ ଦ୍ରବ୍ୟ। ତାକୁ ଚଲାଉଛି କିଏ? ଗଭର୍ଣ୍ଣମେଣ୍ଟ। ପ୍ରିୟଂଶୀ ରାଧେ କଲେଜ କେଉଁ ଦ୍ରବ୍ୟ? ଘରୋଇ ଦ୍ରବ୍ୟ। ବୈଶିଙ୍ଗା କଲେଜ କେଉଁ ଦ୍ରବ୍ୟ? ସର୍ବସାଧାରଣ ଦ୍ରବ୍ୟ, ନୁହେଁ ନା? ପ୍ରିୟଂଶୀ ରାଧେ କଲେଜର ଯେଉଁ ମାଲିକ, ସେ ଚାହିଁଲେ ସେଇ ପିଲାକୁ ପଢ଼େଇ ନପାରେ, କିନ୍ତୁ ବୈଶାଖ କଲେଜର ସବୁ ପିଲା ମାନେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ପଢ଼ି ପାରିବେ, କେହି ମନା କରିପାରିବେନି। କିନ୍ତୁ ଯୋଗ୍ୟତା ଥିବା ଦରକାର। କ'ଣ ଥିବା ଦରକାର? ଯୋଗ୍ୟତା ଥିବା ଦରକାର, ସତ ନୁହେଁ? ତେଣୁ ଘରୋଇ ଦ୍ରବ୍ୟ ଆରାମସେ ଜାଣିପାରିଲ। ଏବେ ଯିବା କେଉଁ ଦ୍ରବ୍ୟ? ସର୍ବସାଧାରଣ ଦ୍ରବ୍ୟ। ସର୍ବସାଧାରଣ ଦ୍ରବ୍ୟ ମାନେ କ'ଣ? ସରକାରଙ୍କ ମାଲିକାନାରେ ଥିବା ଦ୍ରବ୍ୟକୁ କ'ଣ କୁହାଯାଏ? ସର୍ବସାଧାରଣ ଦ୍ରବ୍ୟ। ସରକାରଙ୍କ ମାଲିକାନାରେ ଥିବ, ସରକାର ମାନେ ଦେଶର ମାଲିକାନାରେ ଯେଉଁ ସବୁ ଜିନିଷ ଥାଏ, ତାକୁ ଆମେ କ'ଣ କହିପାରିବା? ସର୍ବସାଧାରଣ ଦ୍ରବ୍ୟ। ଦର ଦେବାକୁ ପଡ଼େନି, ସମସ୍ତେ ବ୍ୟବହାର କରନ୍ତି, ଦର ଦେଇତେ ପଡ଼ିବନି। ତୁମେ ଯେଉଁ ନ୍ୟାସନାଲ ଉପରେ ଚାଲିକି ଯାଉଛ, ପଇସା ଦଉଛ କି? 5 ଟଙ୍କା ନେଇ ମୁଁ ନ୍ୟାସନାଲ ଉପରେ ଚାଲିକି ଯିବି, ଦଉଛ କି? ତେଣୁ ସେଟା କେଉଁ ଦ୍ରବ୍ୟ ହବ? ଯେଉଁ ଯେତେ ସବୁ ରାସ୍ତାଘାଟ ଅଛି, ସରକାରଙ୍କ ଅଣ୍ଡରରେ ରାସ୍ତାଘାଟ ଅଛି, ସରକାରଙ୍କ ଅଣ୍ଡରରେ ଯେଉଁ ସବୁ ବତି ଘର ଅଛି, ସରକାରଙ୍କ ଅଣ୍ଡରରେ ପୋଲିସ ଷ୍ଟେସନ, ସରକାରଙ୍କ ତଳେ ଯେତେ ସବୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଏଗୁଡ଼ା ସବୁ କେଉଁ ଦ୍ରବ୍ୟ ହବ? ସର୍ବସାଧାରଣ। ତାକୁ ସମସ୍ତେ ବ୍ୟବହାର କରିପାରିବେ, ସମସ୍ତେ ବ୍ୟବହାର କରିପାରିବେ। ତେଣୁ ସେଇଟା କ'ଣ କୁହାଯାଏ? କେଉଁ ଦ୍ରବ୍ୟ କୁହାଯିବ? ତେଣୁ ଯେଉଁ ଦ୍ରବ୍ୟକୁ ସମସ୍ତେ ବ୍ୟବହାର କରିପାରିବେ, ଯେଉଁ ଦ୍ରବ୍ୟ ସରକାରଙ୍କ ମାଲିକାନାରେ ଥିବ, ମାଲିକ କିଏ ସେଠି? ସରକାର। ମାଲିକ କିଏ? ସରକାର। ତାକୁ ଆମେ କ'ଣ କହିପାରିବା? ସର୍ବସାଧାରଣ ଦ୍ରବ୍ୟ କହିପାରିବା। ତାକୁ ବ୍ୟବହାର କଲେ କ'ଣ ଦେବାକୁ ପଡ଼େ ନାହିଁ? ମନି ଦେବାକୁ ପଡ଼େ ନାହିଁ। କିନ୍ତୁ ଏଠି ବହିଷ୍କରଣ ନୀତି ଲାଗେ ନାହିଁ। ଏଠି କେଉଁ ନୀତି ଲାଗେ ନାହିଁ? ବହିଷ୍କରଣ। ତୁ ବ୍ୟବହାର କରିପାରିବୁ, ତୁ ବ୍ୟବହାର କରିପାରିବୁ, ତୁ ବ୍ୟବହାର କରିପାରିବୁ, ତୋତେ କେହି ମନା କରିପାରିବେ ନାହିଁ। ତମ ଘର ଆଗର ମନ୍ଦିର ଛକର କିମ୍ବା ପଡ଼ିଆ ଭିତରେ ଯେଉଁ ଟ୍ୟୁବୱେଲଟା ଅଛି, ପାଣିଟା ମାଡ଼ିକି ନଉଛ, ସେଟା କୋଉ ଦ୍ରବ୍ୟ ହବ? ସର୍ବସାଧାରଣ ଦ୍ରବ୍ୟ।
କିନ୍ତୁ କାହାର ଯଦି ପ୍ରାଇଭେଟ ଟ୍ୟୁବୱେଲ୍ ତୁମେ ପାଣି ମାଡ଼ିକି ନେଉଛ, ସେଟା କେଉଁ ଦ୍ରବ୍ୟ ହବ? ଘରୋଇ ଦ୍ରବ୍ୟ। ପ୍ରାଇଭେଟ ଟ୍ୟୁବୱେଲ୍, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଭିତରେ ପାର୍ଥକ୍ୟ ଅଛି। ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଦେଖତେ କେମିତି, ପ୍ରାଇଭେଟ ଟ୍ୟୁବୱେଲ୍ ଦେଖତେ ଆଉ ଗୋଟେ ଅଲଗା ପ୍ରକାର, ନୁହେଁ ନା? ନହେଲେ ତୁ ତାଙ୍କ ଘର ଭିତରେ ପାଣି ମାଡ଼ିବ, କହିବୁ ଏଠି ବହିଷ୍କରଣ ନୀତି, ଏଠି ବହିଷ୍କରଣ ନୀତି ଲାଗେ ନାହିଁ, ମୁଁ ପାଣି ମାଡ଼ିକି ନେବି। ତୁ ପାଣି ମାଡ଼ିବା ଭିତରେ ସିଏ ବି ତତେ ଆସିକି ମାଡ଼ି ଦେଇଥିବ, ସତ ନୁହେଁ? ଆରେ, ଟ୍ୟୁବୱେଲ୍ ବି ଦୁଇ ପ୍ରକାର ଅଛି, ଘରୋଇ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ। ଯେଟା ସମସ୍ତେ ବ୍ୟବହାର କରିବା ପାଇଁ ସରକାର ଦଉଛୁ, ତାକୁ ଆମେ କ'ଣ କହିପାରିବା? ସର୍ବସାଧାରଣ ଦ୍ରବ୍ୟ। ଘରୋଇ ଟ୍ୟୁବୱେଲ୍ ଚାରିକୁଣିଆ କହିଥାଏ, ହେଇଥାଏ ନା ନାହିଁ? କିନ୍ତୁ ସେ ଘରୋଇ ଟ୍ୟୁବୱେଲ୍ ଗୁଲ କହିଥାଏ, କିନ୍ତୁ ସର୍ବସାଧାରଣ ଦ୍ରବ୍ୟ ଟିକେ ଚାରିକୁଣିଆର କହିଥାଏ, ହେଇଥାଏ ନା ନାହିଁ? ନହେଲେ ତାଙ୍କ ଘର ପଶିକି ଟ୍ୟୁବୱେଲ୍ ପାଣି ମାରୁଥିବୁ, ଏଠି ବହିଷ୍କରଣ ନୀତି ଲାଗେ ନାହିଁ, ମୋତେ ପଇସା ଦେବାକୁ ପଡ଼େ ନାହିଁ। ଆରେ ନା ନା ନା, ବୁଝିଲା ନାହିଁ? ତେଣୁ ଘରୋଇ ଦ୍ରବ୍ୟ ଉପରେ ତୁ କିଛି କରିପାରିବୁ ନାହିଁ, ସର୍ବସାଧାରଣ ଦ୍ରବ୍ୟ ଉପରେ ତୁ ସବୁ କିଛି କରିପାରିବୁ। ବୁଝିଲୁ ନା ନାହିଁ? ଯେ ନେକ୍ସଟ ପଏଣ୍ଟ କ'ଣ ଆସିବା? ଉଦାହରଣ କ'ଣ ହେଲା? ରାସ୍ତାଘାଟ, ବତିଘର ଇତ୍ୟାଦି। ଏଗୁଡ଼ା ସବୁ କ'ଣରେ? ସର୍ବସାଧାରଣ ଦ୍ରବ୍ୟ। ଆଉ କ'ଣ ସର୍ବସାଧାରଣ ଦ୍ରବ୍ୟ ତୁମେ ଜାଣିପାରୁଥିବ। କଲେଜ ଗୋଟେ କ'ଣ ହବ? ରାସ୍ତାଘାଟ, ଏଇ ଯେ ବ୍ରିଜ ପଡ଼ିଛି, ଏଇ ଯେ ରାସ୍ତା ହେଇଛି national, police station, collector office, ଏସବୁ ସର୍ବସାଧାରଣ ଜାଗା ନୁହଁ ନା? ଏଠି ସମସ୍ତେ ବ୍ୟବହାର କରିପାରିବା ନା? ଆକୁ ପଇସା ଦିତେ ପଡ଼ିବ କିରେ? ଏଠି ଆମକୁ ପଇସା ଦେବା ପାଇଁ ପଡ଼ିବ ନାହିଁ। ବୁଝାଉଛୁ ନା ନାହିଁ? ତେଣୁ ଏଟା ଥିଲା କ'ଣ ଆଜିକାର ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? 2 ମାର୍କିଆ ବି ପଡ଼ିପାରେ, 3 ମାର୍କିଆ ବି ପଡ଼ିପାରେ। ଘରୋଇ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? 2 ମାର୍କିଆ ବି ପଡ଼ିପାରେ, 3 ମାର୍କିଆ ବି ପଡ଼ିପାରେ। କେମିତି ଲାଗିଲା? ବୁଝିହେଲା? କିଛି ଡାଉଟ୍ ଅଛି କି? ଏବେ ଆସ, ଗୁଡ୍ ନାଇଟ୍, ଟାଟା।